ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଆମର ଜିଜୁ ଘର। ଆଉ ଏଇଟା ଉପରକେ ଯାଉଛୁ, ଉପରକେ ବେଲେ ପୁରା ଉପରକେ ନେଇ, ସେ ସେକେଣ୍ଡ ଫ୍ଲୋରକେ ଯାଉଛୁ। ଆଉ ଇ ବାଟେ ଅଜୟ ଦା ଅଛନ୍, ଦେଖିପାରୁଥିବ। ଆମ ନାନୀ ଦିଶୁଛି, ଚେୟାର ନା ବସିଛି, ଏଇ ଦିଶୁବାର ହେ ଦେ ଆମ ନାନୀ।
ଅଣ୍ଟା ଦୁଖିଗଲାନ ବାଇକ୍।
ଭାଇ, ଆକ୍ଚୁଆଲି ନନ୍ ଷ୍ଟପ୍ ଚଲେଇକିନା ଆଇଛି ଆମର ଦା। ମୁଇଁ ମାଗୁଥିଲି, ଫେର୍ ବି ଛୋଟ ଭାଇକେ କାଣା ଦେବି କହିଲା। ଭାଇ, ଗଙ୍ଗା ଦେଖୁଛୁ କି ନାଇଁ ତୁଇ ବେଲେ ତୁଇ ଭବାନୀପାଟଣା ପଲେଇ ଆ, ସେ ଗରି ଧରିକିନା ଇନେ ଲଗେଇବା ନା। ଇଏ ବା ଖତରା ଦିଶେ ନା ତୁ ମାରା ହିରୋ ନି ଦିଶେ।
ଜିନ୍ଦଗି ନେ ଏତିକି କନଫିଡେନ୍ସ ଦରକାର, ଯେନେ ପାରିଲେ ସେନେ ଆସି ଶୋଇପାରୁଥିବ।
ଗାଇସ୍, ମୁଇଁ ବନିଗଲି ନା ମାଷ୍ଟର ସେଫ୍। ଆଉ ତମମାନକେ କେନ୍ ଡିଶ୍ ଦରକାର, କେନ୍ କେନ୍ ଭଲ୍ ଭଲ୍ ଡିଶ୍ ଦରକାର ମତେ କହବ, ମୁଇଁ ତମକେ ହୋଟେଲ ଗୋଟେ ଖୋଲିକିନା ବତେଇବି। So hey guys, welcome back to the new vlog, guys. ତ ଆଜି ଆମେ ଯାଉଛୁ ଭବାନୀପାଟଣା। ଆଜି ହେଲା 14 ତାରିଖ, ଜୁଲାଇ 14। ତ ଭାଇ, ଅଜୟ ମୋର୍ ଭାଇ ହେ, ମୋର୍ କକାର ପିଲା। ସେ ତାର କାମ କିଛି ଅଛେ, ତାର ଘରର କାମ ଚାଲିଛେ। ତ ହେଥିର୍ ଲାଗି କେଁ ସାମାନ ଗୁଡ଼ା ଆଣି ଯିବାର ଅଛେ ବୋଧେ। ତ କାଣା କାମ ନାଇଁ ଏଖା ଯାଉଛୁ, ଭବାନୀପାଟଣା ଯିମୁ। ସେ କଲ୍ କରିଥିଲା ମକେ, ଏବେ 10 ବଜେ ବାହାରମୁ। ତ ଏବେ ଆମେ ବାହାରମୁ ହେବାଟେ ଟିକେ ଆମ ନାନୀ ଜିଜୁ ଘର ବି ଯିବାର ଅଛେ, କାହିଁକି ଭବାନୀପାଟଣା ରହୁଛନ୍, ତମକେ ଦେଖଉଛେଁ, ବୁଝିଲ କି ନି? ମୋ ନାନୀ କେନ୍ଟା, ଜିଜୁ କେନ୍ଟା। ଆଜି ମଜା କର୍ମା, ମଜା ବ୍ଲଗ୍ ଗୋଟେ ବନାମା, ମଜା କର୍ମା, ମଜା ମଜା ମସ୍ତ ମସ୍ତ କଣ୍ଟେଣ୍ଟ ବନାମା, ମସ୍ତ ମସ୍ତ ତମକେ ଏଣ୍ଟରଟେନ୍ କର୍ମା, ଠିକ୍ ଅଛି? ଆରୁ ନିକେ ଘରେ ସବୁ କାମ ଧାମ ନେ ବିଜି ଅଛନ୍, ସକାଳ ସକାଳ ସବୁ ବିଜି ରହେସନ୍ ଭାଇ। ଦେଖୁଛ, ଆମ୍ମା ହେବାଡ଼େ କାଁ କାଁ କାମ କରୁଛେ, ସବୁ ବିଜି ଅଛନ୍ ଇଆଡ଼େ ସିଆଡ଼େ। ଆଉ ଆଜି ବଜାର ଫେର୍, ଆଜି ରବିବାର, ତ ଆମ ବାବା ଯାଇଛନ୍ ବଜାର, ବଜାର କରି। ମୁଇଁ ଟିକେ ରେଡ଼ି ତ ହେଇଗଲି ନା, ଯାହା ରେଡ଼ି ହେବାର ଅଛି ହେସି, ଆଉ ବାହାରିଲା ବେଲେ ତମକେ ମିଲୁଛେ, ହେଲା। ତ ଗାଇସ୍, ଇଟା ମୋର ବଡ଼ ଭାଇ ଅଜୟ। ତ ଆମେ ବାହାରୁଛୁ ଏବେ। କାଣା ଦା, ଭଲ ତ?
ବଢ଼ିଆ ବଢ଼ିଆ।
ତ ଏବେ ବାହାରିମା ଆମେ ଯୋ ଚલો। ଗାଇସ୍, ଆମେ ବାହାରି ସାରିଲୁ ନା ନିଜର ନିଜର ଘରୁ, ଆଉ ଆମେ ଆମର ଜର୍ଣ୍ଣିଟା ଷ୍ଟାର୍ଟ ହେଇଗଲା। ଧୀରେ ହେଲେ ଦେଖୁଛ, ଆମର ଦା ଚଲଉଛନ୍। ଆଉ ଆକ୍ଚୁଆଲି ଇମନର ଘର ନୂଆଟା ବନେଇଲେ, ତ ହେଥିର୍ ଲାଗି ଡୋର୍ ସ୍କ୍ରିନ୍, ଫ୍ଲୋର୍ ସ୍କ୍ରିନ୍ କାଣା କାଣା ଦରକାର। ତ ଆମେ ବିଶାଲ ମାର୍ଟ ଯିମୁ ତ?
ହଁ, ବିଶାଲ ମାର୍ଟ ଯିମା।
ତ ଭାଇ, ଆମେ ଯାଉଛୁ ଭବାନୀପାଟଣାର ବିଶାଲ ମାର୍ଟ। ଏନେ ଆକ୍ଚୁଆଲି ଶସ୍ତା, ମସ୍ତ ଶସ୍ତା ନେ ମିଲିଯିବା, ଭଲ୍ ଭଲ୍ ଆଇଟମ୍ ବି ମିଲିଯିବା, ହେଥିର୍ ଲାଗି ଯିବାକେ ପଡୁଛେ। ଆଉ ହେଆଡ଼େ ନାନୀ ଘର ଯିମୁ। ଏ ଦେଖ, ଇଟା ଭାଇ ଦେଖୁଛ, ଭାଜି କାଣା କାଣା ଇ ଭିତରେ ମାନେ କାଣା କାଣା ସାମାନ ଅଛେ। ତ ହେଟା ଆକ୍ଚୁଆଲି ଆମର ନାନୀ ଘର ବେଲେ ଜିଜୁ ଘରକେ ନି ଦେବା ଲାଗି, ଯେବେ ବି ଜାଣା ଯିବାର ଅଛେ ବେଲେ କାଣା ତ ପଠେଇବାର ଥିସି ନା, କାଣା ତ ବାହାରି ଯାଇସି। ଆଉ ତ ହେଥିର୍ ଲାଗି ଆମେ ବାହାରିଲୁ ନା ଏଇଟା। ଆଉ ଚାଲ, ଆଗେ ବଢ଼ମା, ଚାଲ। ଭାଇ, ବିହାଘର ହଉଛେ, ବିହାଘର। ତ ଗାଇସ୍, ଆମେ ପହଞ୍ଚି ଗଲୁ ନା ଭବାନୀପାଟଣା, ଭବାନୀପାଟଣା ପହଞ୍ଚି ଯାଇଛୁ ଆମେ। ଆଉ ଏବେ ଆମେ ଯାଉଛୁ ଆଗେ ଆମ ନାନୀ ଘର ଯାଉଛୁ, କାହିଁକି ଇ ସାମାନ ଯେନ୍ ଅଛେ ଭାଇ, ଇଟା ରଖମା, ଆରୁ ସେନେ ଟିକେ 5-10 ମିନିଟ୍ ଭେଟିକିନା ତାପରେ ଯିମୁ ବିଶାଲ ମାର୍ଟକେ, ବୁଝିଲ ତ? ହେନ୍ତା ହେନ୍ତା କଥା ହେ। ତ ଦେଖୁଥିବ କେନ୍ତା କେନ୍ତା ଲାଗୁଛେ, ମଝି ମଝିରେ କମେଣ୍ଟ ନେ କହିଦଉଥିବ ଭଲ ଲାଗୁଛେ ବୋଲି। ତ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଆମର ଜିଜୁ ଘର। ଆଉ ଏଇଟା ଉପରକେ ଯାଉଛୁ, ଉପରକେ ବେଲେ ପୁରା ଉପରକେ ନେଇ, ସେ ସେକେଣ୍ଡ ଫ୍ଲୋରକେ ଯାଉଛୁ।
ସେକେଣ୍ଡ ଫ୍ଲୋର।
ଏଇଟା ଫାର୍ଷ୍ଟ ଫ୍ଲୋର ଥିଲା, ଏଇଟା ସେକେଣ୍ଡ ଫ୍ଲୋର। ସାମାନ ଦେଖୁଛ ତ? ସୋ ଗାଇସ୍, ଆମେ ପହଞ୍ଚି ଯାଇଛୁ ଆମର ନାନୀ ଘର। ଆଉ ଏଇଟା ରୁମ୍ ନେ ବସିଛୁ। ଆଉ ଇ ବାଟେ ଅଜୟ ଦା ଅଛନ୍, ଦେଖିପାରୁଥିବ। ଆମ ନାନୀ ଦିଶୁଛି, ଚେୟାର ନା ବସିଛି, ଏଇ ଦିଶୁବାର ହେ ଦେ ଆମ ନାନୀ। ହ୍ୟାଲୋ କରିଦେ ଟିକେ। ସିଆଡ଼େ ଜିଜୁ ଟିକେ କାମ ନାଇଁ ଲାଗିଛନ୍, ସିଲିଣ୍ଡର ସରି ଯାଇଛେ ପରେ, ସିଲିଣ୍ଡର ଉଠେଇ ଯାଇଛନ୍। ତ ହେନ୍ତା ହେନ୍ତା କଥା ହେ। ତ ଆମେ ଭାଇ ଏବେ ଟାଇମ୍ ହେଇଛେ 12, 12 କେତେ ବାଜିଲା ନା? 12 ତ 12 ବାଜିଯାଇଛେ। ଆଉ ଆମର ଜିଜୁକେ ଦେଖଉଛେ ମୁଇଁ, ଏ ଦେଖ, ଜିଜୁ ଏବେ ଏବେ ଗାଧଲେ ବୋଧେ, ନାଇଁ କେଁ? ତ ଏବେ ଆମେ ଆକ୍ଚୁଆଲି ଯିମୁ ବିଶାଲ ମାର୍ଟକେ। କାଣା ଦା, କାଣା କହବ କୁହ, କିଛି ଗୋଟେ କୁହ।
କାଣା କହବ? ଅଣ୍ଟା ଦୁଖିଗଲାନ ବାଇକ୍।
ଭାଇ, ଆକ୍ଚୁଆଲି ନନ୍ ଷ୍ଟପ୍ ଚଲେଇକିନା ଆଇଛି ଆମର ଦା। ମୁଇଁ ମାଗୁଥିଲି, ଫେର୍ ବି ଛୋଟ ଭାଇକେ କାଣା ଦେବି କହିଲା। ମୁଇଁ ବଡ଼ ଭାଇ ଥାଉ ଥାଉ ଗୋଟେ କାଏଁ ଚଲେଇବା ଛୋଟ ଭାଇ, ଏନ୍ତା ଭାବିଲୁ ନା?
ସତ୍ କହ କି?
ହଏ, ସତ କଥା।
ହଏ, ଅଣ୍ଟା ଦୁଖୁ କି ଜାଁଟା ଦୁଖୁ, ଗୋଡ଼ ଦୁଖଲେ ବି ମୁଇଁ ଏକା ଚଲେଇସି ହେଲା। ଆର୍ ବିଶାଲ ମାର୍ଟ ବିଜେ କହୁଥିଲା ବିଶାଲ ମାର୍ଟ ବୁଲି ଯିମା ବୋଲିକରି।
ବିଜେ କହୁଥିଲା, ମତେ ଫୋନ୍ କଲା କି ନେଇ ଆସିବ।
ତାକେ ଜର ହେଇଯାଉଛି ଆକ୍ଚୁଆଲି, ତାର ଦେହ ଭଲ ନାଇଁ ନା।
ଥଣ୍ଡା ହେଇଯାଉଛି, ଜର।
ଥଣ୍ଡା ହେଇଯାଉଛି।
ବିଚାରାକେ ଥଣ୍ଡା ହେଇଯାଉଛି।
ଥଣ୍ଡା ଜର। ଆଉ ଗଙ୍ଗା ଭାଇ ଦେଖୁଛୁ ବେଲେ ତୋକେ ଗୋଟେ ଜିନିଷ ଦେଖେଇବି, ମାଛ ଦେଖେଇବି, ରହ, ମାଛ ଧରି ଆଇବୁ। ଏକ୍ୱାରିୟମ୍ ଅଛି ତ ଦେଖ ଯା। ଏ ଦେ ଦେଖ। ଦେଖ ଭାଇ, ଏକ୍ୱାରିୟମ୍ ହେ। ସେଦିନ ସଫା କରିଥିଲ କାଇଁ ଯେ?
ଏଟା ସଣ୍ଡେ ଦିନ ଗୋଟେ ହପ୍ତା ହେଲେ ଫେର ସଫା କରିବାକୁ ପଡୁଛି ନା ଦୋସ୍ତ।
ହାଇ ଦୋସ୍ତ। ଭାଇ, ଗଙ୍ଗା ଦେଖୁଛୁ କି ନାଇଁ ତୁଇ ବେଲେ ତୁଇ ଭବାନୀପାଟଣା ପଲେଇ ଆ, ସେ ଗରି ଧରିକିନା ଇନେ ଲଗେଇବା ନା। ଦେଖ ମାଛ। ଆମେ ଖାମା ଟିକେ ମିଠା ଗୁଲାବ ଜାମୁନ। ଗୁଲାବ ଜାମୁନ ତ ଏଇଟା।
କଲା ଜାମୁନ ରେ।
କଲା ଜାମୁନ, ସରି। ତମେ ଟିକେ ଖେଇସୁଁ ଭାଇ, ଖାଇଲା ବେଲେ କାଇଁରେ ବ୍ଲଗ। ତ ଭାଇ ମାନେ ଆମେ ଯାଉଛୁ ଏଇଟା ବିଶାଲ ମାର୍ଟ, ଆଉ ଆମେ ଆଉଛୁ ହେଲା, ଚିନ୍ତା ନି କରବ।
ଆସ ଆସ।
ଆମେ ଯାଇକରି ଟିକେ ସପିଂ କରିକିନା ଆଇସୁଁ। ତ ଗାଇଜ୍, ଆମେ ପହଞ୍ଚି ଯାଇଛୁ ଘୋଡ଼ାଘାଟ ଛକ। ଆଉ ଭାଇ, ଘୋଡ଼ାଘାଟ ଛକ ନୁ ନା ଲେଫ୍ଟ କାଟବାକେ ପଡ଼୍ସି ବିଶାଲ ମାର୍ଟ ଯିବା ଲାଗି।
ଏ ବର୍ଷାଟା ବହୁତ ହଇରାଣ କରିଦଉଛି।
ଏଇଟା ହେଲା ଘୋଡ଼ାଘାଟ ଛକ। ତ ଘୋଡ଼ାଘାଟ ଛକ ନୁ ଇଆଡ଼େ ଲେଫ୍ଟ ଯିବ ବେଲେ MSA ଛକ ପଡ଼ବା। ତ MSA ଛକରୁ ଆର୍ ଲେଫ୍ଟ, MSA ଛକ ପରେ ଆସବା ଦୟାନିଧି ଛକ। ଦୟାନିଧି ଛକରୁ ରାଇଟ୍ ସାଇଡ୍ ଯିବ ବେଲେ ହେ ରାଇଟ୍ ଆଗେ ଦେଖବ ବେଲେ ବିଶାଲ ମାର୍ଟ ଲେଖା ହେଇଥିବା, ତମେ ପହଞ୍ଚି ଯିବ। ଆରୁ ହେ ଯୋଉ ଆର୍ ତମକେ ଦେଖଉଛେ। ଫାଇନାଲି ଗାଇଜ୍, ଆମେ ପହଞ୍ଚି ଗଲୁ ବିଶାଲ ମାର୍ଟ। ଆଉ ତଲେ ଗାଡ଼ି ପାର୍କିଂ କରିକିନା ଆସିଛେ ମୋର୍ ଭାଇ। ଭାଇ, ଟିକେ ପୋଜ୍ କରନୁ। ଇଏ ବା ଖତରା ଦିଶେ ଆମକୁ ତ ମାର ହିରୋ ନି ଦିଶେ। ଗାଇଜ୍, ଆମେ ବାଛୁଛୁ ଡୋର୍ ସ୍କ୍ରିନ୍। ଆଉ ଭାଇ, ଏଇଟା ମାନେ ତମେ କାଣା ହେଲେ ଦେଖେଇବି କୁହ? ଯଦି ନିଜର ଲାଗି ପ୍ୟାଣ୍ଟ ସାର୍ଟ ନଉଥିତି ବେଲେ ଦେଖେଇତି ତମକେ। ଘରର ଲାଗି ସାମାନ ଫାମାନ ମାନେ କିଣୁଛୁ, ଲାଷ୍ଟ ନେ ତମକେ କହିଦେବି କାଣା କାଣା ନେଲୁଛି। ଭାଇ ଦେଖ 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 ଦେଖ।
ଦେଖ ଭାଇ, ଜିନ୍ଦଗି ନେ ଏତିକି କନଫିଡେନ୍ସ ଦରକାର, ଯେନେ ପାରିଲେ ସେନେ ଆସିକି ଶୋଇପାରୁଥିବ, ଲାଇକ୍ that. ଦେଖ, ଯେନ୍ତା ଶୋଇଛି କିନି ହେନ୍ତା ଶୋଇପାରୁଥିବାର ଅଛି, ଏତିକି କନଫିଡେନ୍ସ ଦରକାର ଖାଲି ହେଲା। ଗାଇଜ୍, ଭୋଲାକେ ଟିକେ ଦେଖୁଛେ ତମମାନକେ, କେନ୍ତା ଏପ୍ରନ୍ ପିନ୍ଧି କରି ନେବେ ସେଫ୍ ବନିଛେ ହେଲା, ମାଷ୍ଟର ସେଫ୍।
ଗାଇସ୍, ମୁଇଁ ବନିଗଲି ନା ମାଷ୍ଟର ସେଫ୍। ଆଉ ତମମାନକେ କେନ୍ ଡିଶ୍ ଦରକାର, କେନ୍ କେନ୍ ଭଲ୍ ଭଲ୍ ଡିଶ୍ ଦରକାର ମତେ କହବ, ମୁଇଁ ତମକେ ହୋଟେଲ ଗୋଟେ ଖୋଲିକିନା ବତେଇବି।
ହୋଟେଲର ନାଁ କେନା?
ହୋଟେଲ ହେଲା ଦୁର୍ଗା 11। ଯେ ହେ ଆପଣ ଧରୁଛୁ ହୋ ଆମ କାକି ଲାଗି। ଏଟା ଆମ କାକି ଲାଗି କୁକିଂ କରବା ଲାଗି ବଜା ଟିକେ। ଗାଇଜ୍, ଆମର ସପିଂ ଫପିଂ ସରିଗଲା ଆଉ ଏବେ ଆମେ ବାହାରୁଛୁ। ଭାଇ, ବହୁତ ସାମାନ ହେଇଯାଇଛେ, ଦେଖୁଛ କି ବହୁତ ସାମାନ ଅଛି। ଆମେ ଘର ଯାଇକରି ଏକା ଭେଟମା ହେଲା। ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଗଲୁ। ଭାଇ, ଏନ୍ତା ସାମାନ ମାନେ ଆନଲୁ ଯେ କେନ୍ଟା ତମକେ ଦେଖେଇବି, ପ୍ଲେଟ୍ ଖୁରି ଗିନା ଏଇଟା ମାନେ ତମେ ଦେଖେଇବି କି? ଏ ଦେଖ, ଏଇଟା ବାଥରୁମ୍ର ସାମାନ, ମଗ୍ କେକାଟା ମାନେ ତ ଅନା ହେଇଛେ। ଆରୁ ଏ ଆମ ନାନୀ ଜଗିଛେ ଦେଖ, ଆମକେ ବାଟ ଦେଖୁଛୁ ବାଟ। ତ ଭାଇ ମାନେ ଆମେ ଯାଉଛୁ ନା, ଆମର ଖାନା ପିନା ହେଇଥିଲା ଆଜି, ଆମର ମାଛ ହେଇଥିଲା। ଯେନ୍ତା ଆସିଲୁ ଆମେ ତ ହେନ୍ତା ଖାଇବା ବସଲୁ, ତ ନି ବନେଇ ପାରି ନା, କାଣା ଦେଖେଇବି ତା ଖାଇବାଟା ନି ଦେଖାଯିବା କଥା, ଆଁଖ ପଡ଼୍ସି। ତ ଏଥିର୍ଲାଗି ଆମେ ବାହାରୁଛୁ ଏବେ। ଏଇଟା ମାନେ ସାମାନ ଏଇଟା ଖୋବିଗଲା ନା ଯିବା ବେଲେ ବି। ମୁଇଁ ଭାବୁଥିଲି ଯିବା ବେଲେ କମ୍ ହେବା ବୋଲିକରି, ଦେଖିଲା ବେଲେ ଆର୍ ଗୋଟେ ବ୍ୟାଗ୍ ବଢ଼ିଗଲା। ତ ଆମେ ଯାଇସୁଁ, ଆଇବ କେବେ ଗୋଟେ ଆରୁ ଆମର ଆଡ଼େ। ଭାଇ, ବର୍ଷା ହଉଛେ, ମୁଇଁ କ୍ୟାମେରାକେ ଭିତରେ ରଖୁଛେ। ଟାଟା। କେନ୍ତା ଦିଶଛେ ଭାଇ? ବଢ଼ିଆ ଦିଶଛେ। ଦେଖୁଛ, ବାହାରିକିନା ରାସ୍ତାକେ ମେନ୍ ରୋଡ୍କେ ଆସିଲୁ ନା, ଆଉ ଆମେ ଯାଉଛୁ। ଆଉ ବର୍ଷା ତ ନି ହେବାର୍, ବର୍ଷା ଯଦି ହେଲା ବେଲେ ରେନିକୋଟ୍ ଆଣିଛୁ ଆମେ ପିନ୍ଧବା ଲାଗି। କ୍ୟା ବୋଲଛ ହୋଲା? ହଉ ଯିମା ଯିମା, ବର୍ଷା ଫର୍ଷା ଭାଇ ଆଗେ ପାର ହେଇଯାଉ। ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ଘରକେ। ଆରୁ ଗାଡ଼ି ନୁ ନେଇ ଉତରିବାର୍ ତା ଖତରା ଲାଗିଯାଉଛେ ବୋ।
ଦେଖୁଥିବ ଭୋଲାକେ। ଏ ତ ଆମେ ଘର ପହଞ୍ଚି ଗଲୁ ନା। ଏଇଟା ଦେଖୁଥିବ ଆମର ଏରିଆ ଏଇଟା। ମୌସମଟା ଗୋଟେ ରୋମାଣ୍ଟିକ୍ କରିଛି, ବାକି କାଇଁ କରିବ, ରୋମାଣ୍ଟିକ୍ କଲେ ବି ଆମେ ଟିକେ ଶକ୍ତ ଲଣ୍ଡା ହେ।
ସିଙ୍ଗଲ ପିଲାମାନେ ରୋମାଣ୍ଟିକ ୱେଦର ଫାଇଦା ନି ଉଠେଇ ଜାନବାର। ଆରୁ ଦା, କେବେ ଯିଉଛ ତମେ?
ଯିମା, ବହୁତ ଜଲ୍ଦି ଯିମା, କାଣା କର୍ମା ଆରୁ। କର୍ମକ୍ଷେତ୍ର ଏଇଟା ହଉଛେ ଜନ୍ମଭୂମି, ଏଟା ହଉଛେ କର୍ମଭୂମିକେ ଯିବାକେ ପଡ଼୍ସି।
ତ ଗାଇଜ୍, ଆମେ ଫାଇନାଲି ପହଞ୍ଚି ଯାଇଛୁ ଘର। ଆରୁ ମୁଇଁ ଚଲେଇ ଚଲେଇ ଯାଇଛେଁ ଭାଇ, ଇତାକେ ଦେଖୁଛ ସୁନା ଆଗାଡ଼େ ବଇଛେ। ତମ ଘରୁ ଇନେକେ ଛନେ ଆନଲା, ମାର୍କେଟରୁ ଇନେକେ ଆମ ଘର ତକ୍ ସେ ଚଲେଇ ଚଲେଇ ଯାଇଛେ। ଏରେ ମୁଇଁ ଏକା ଚଲେଇଛେଁ। ମୋର୍ ଗୋଡ଼ ଦେଖବ କେ? ଦେଖ ଭାଇ, କେନ୍ତା କାଦୁ ହେଇଯାଇଛି, ପୁରା କାଦୁ କୁଦା କରିଦେଇଛି। ଏତ୍କି ତ ଆରୁ।
ଆରୁ ଶିକ୍ଷା ଭୂମିକେ କେବେ ଯିବୁ?
ଶିକ୍ଷା ଭୂମି 16-17 ଆଡ଼େ, 16-17 ଆଡ଼େ ପଲେମା ଆମେ ହଷ୍ଟେଲ। ଖୁବ୍ ଦିନ ହେଇଗଲା ବୋ, ସୋର୍ ପଡ଼ବା ଘରର୍।
ଏନ୍ତା ଥିଲେ ଭଲ ଲାଗୁଛି ନାଇଁ କି?
ଏନ୍ତା ଥିଲେ ବେଲେ ଲାଇଟିଂ ଇଆଡ଼ୁ ହଉଛେ କି ନି? ଏନ୍ତା ହେଇଗଲେ ଜୋରଦାର। ଗୋରା ଦିଶି, ଗୋରା ଦିଶছে ନା ମୁଇଁ? ଏନ୍ତା ନାଇଁ କର, ଗୋରା ଦିଶছে ଓ। ଭାଇ, ଆମେ ଆସି ଯାଇଛୁ ଘର। ଆଉ ଭାଇ, ଆକ୍ଚୁଆଲି ଟାୟାର୍ଡ ଲାଗୁଛେ, ମାନେ ବସି ବସି ଯିବାଟା ଆଉ ଚଲେଇ ଚଲେଇ ଆଇବାଟା, ଏନ୍ତା ବସି ବସି ଏକା ଟାୟାର୍ଡ ହେଇଗଲି। ଆଉ ହେଥିର୍ ଲାଗି ନିଦ୍ ନିଦ୍ ଲାଗୁଛେ, ଆଖି ଏନ୍ତା ଏନ୍ତା ହେଇଯାଉଛି, ଏନ୍ତା ବେଲେ ବନ୍ଦ ହେଇଯାଉଛି ଓ। ତ ରାତ ବି ହେଇଗଲା ନା। ଆଉ ଆଜିର ଯେନ୍ ବ୍ଲଗ୍ ଇନେ ଏଖା ଏଣ୍ଡ କରୁଁ, ଇନେ ଏଖା ରଖିଦଉଁ ଭାଇ। ଯଦି ତମକେ ବ୍ଲଗ୍ସ ମସ୍ତ ଲାଗଲା, ଭଲ ଲାଗଲା ବେଲେ କମେଣ୍ଟ କରିଦେବ, ଲାଇକ୍ କରବ, ସେୟାର କରବ ଆର୍ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍କେ। ତ ଭାଇ, ଆଜିର ଲାଗି ଏତିକି ଏଖା, ମିଲମା ଆଉ ଗୋଟେ ବ୍ଲଗ୍ ନେ, ମସ୍ତ ମସ୍ତ ବ୍ଲଗ୍ ବନେମା। ଆଉ ଆଜିର ଲାଗି ଟାଟା।
सुनता नहीं मैं ज्यादा, बोले जो जहां, मेरे दिल में बड़ी है शांति।